ଏ ହେ, ଆଜି କ'ଣ କାହ୍ନା ଘରକୁ ବାହାରିଛି ରେ?
ହଁ, ଯାଉଛି।
କାହ୍ନା ଆଜି ଘରକୁ ବାହାରିଛି ଆଉ ରୁଟି ଖାଉଥିଲା ଆଉ ଟିକେ ପୂର୍ବରୁ। ଆଉ ଇଏ କିଏ? କାହ୍ନା ଭଉଣୀ।
ମାସେ ହେଲାଣି ଦେଖା ନାହିଁ, ଆଜି ଦେଖା।
ମାସେ ହେଲାଣି ଦେଖା ନାହିଁ, ଆଜି ଦେଖା। ତୋ ନାଁ କ'ଣ କହିଦେ?
ସାଇଶ୍ରୀ ଦେବତା।
ସାଇଶ୍ରୀ ଦେବତା ତା ନାଁ ରେ ବାବାରେ।
ତୋ ନାଁ କହ, ହଲୁଚୁ ଏ ହଲନା ଦେବତା।
ତୋ ନାଁ କହ। ହଲଚଲ। ଆଉ ତାର ପେଣ୍ଟ ତ ବଢିଆ ଦେଖାଯାଉଛି, ନେଳି ପେଣ୍ଟଟା ଗୋଟେ।
ତା ମାଇ।
ରେ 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 ରେ।
କାନ୍ଦିଲା, କାନ୍ଦିଲା।
ରେ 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 ରେ, ତା ନାଁ କ'ଣ?
ରିତେଶ ଦେବତା।
ରିତେଶ ଦେବତାର ବାପା।
ଆମେ କାହ୍ନା ଡାକୁଛେ, କାହ୍ନା।
ହଁ, କାହ୍ନା ଡାକୁଛେ।
ସେ ଶ୍ରୀକୃଷ୍ଣ।
ସିଏ ମାଣିଆ, ସେ ସୋମ ମାଣିଆ।
ହଁ, ଏ ତାଙ୍କୁ ଲୋକ ଚିହ୍ନି ଯାଇଛନ୍ତି।
ଇଏ ଜାନକୀ ମାଣିଆ, ଇଏ ମାନୁ ମାଣିଆ।
ତାଙ୍କୁ ଲୋକ ସବୁ ଚିହ୍ନି ଯାଇଛନ୍ତି ହେଲା।
ନାଇଁ, ଆମେ
ଏ ଝୁଲ ହାତୀ କେ ଚିହ୍ନିନାହାନ୍ତି।
ନା, ଝୁଲୁ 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 ହାତୀ।
ଏ ସବୁ ମାମୁଁ। ଭଣଜାକୁ ଗେଲ କରୁଛନ୍ତି।
ଅନୋଜ, ଅନୋଜ। ଅନା।
ସେ ମାମୁଁ ମାନେ ବାହାରିଲା ବେଳକୁ ଭଣଜା ବି ବାହାରିଲା ଭଳିଆ ହେଇଯାଇଥିବ, ଇଏ ଲାଷ୍ଟକୁ ଅଜା ହେଇଯିବ।
ହଁ।
ଇଏ ଦି ଜଣ ମାମୁଁ ହେଲା, ଏଇ ଯାଉ, ଇଏ ଦି ଜଣ ମାମୁଁ। ହେଲା।
ଏ ଭଣଜା।
ଆଉ ଓମ ଦି ଜଣ ହେଲେ ମାମୁଁ।
ଅମୁକୁ ଟିକେ ଦେ ଧରୁ।
ହେଲା।
ଅମୁକୁ ଟିକେ ଦେ, ତା ମାମୁଁ ଟିକେ ଦେ।
ଏ।
ତାକୁ ଦେ, ପଳେଇବ ସେ।
ବାଗେଇ ଧର।
ଅବିକା ଘରକୁ ପଳେଇବ।
ତା ବେକ ସିଧା ହେଇଛି ଟି?
ଯିବ ନୁହଁ, ସେ ଯିବ ତା ପାଖକୁ କେତେବେଳେ।
ରେ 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 ରେ, ଇଆଡ଼ ନା, ଇଆଡ଼ ନା, ଇଆଡ଼ ନା।
ତା ଦେଖ ସେ କଣ।
ଓ ହା ହା ହା।
ସେ ନା, ସେ ତା ବେକ
ରେ ରେ ରେ, ବେକ ସୂତା ଟାଣୁଛି। ରେ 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 ରେ, କାନୁ ଘରକୁ ଯାଉଛୁ? ଓ ହା ହା ହା, କାନୁ ଘରକୁ ଯାଉଛି। ହଉ ଚାଲ, ଘରକୁ ଯାଉ। ଆଉ ଥରେ ଆସିଲେ ତାର ଗୋଟେ ବଢିଆ ଭିଡ଼ିଓ ବନେଇବା।
କାହ୍ନା ମା ବସିଛି ହେଲା।
ଆଁ?
ସେଠି କାହ୍ନା ମା ବସିଛି, ଟିକେ ଭଲ କି।
କାହ୍ନା ମା ବସି, ଦେଖେଇଦେବା। ଏ କାହ୍ନାର ମା, ମାମୁଁ ଶୋଇଛନ୍ତି।
ସେଠି ହଉଛି ମାଇଁ।
ଏଠି ମାଇଁ କ'ଣ ବଇଛନ୍ତି? ମାଇଁ ତ କିଛି ଦେଇନାହାନ୍ତି।
ରାଗି ଯାଇଛନ୍ତି।
ମାଇଁ ଆଜି ରାଗି ଯାଇଛନ୍ତି।
ଭଣଜାକୁ ମାଡ଼ ହେଲା ବୋଲି ମାଇଁ ରାଗିଛନ୍ତି।
ହଁ, ମାଇଁ କ'ଣ ଖାଇବାକୁ ଦେଇଥାନ୍ତେ? ନୂଆ ତାଙ୍କର ସବୁ ଜିନିଷପତ୍ର ଆସିଛି, ଆଉ ପୁରୀ କ୍ଷୀରି ଫିରି କହିଥିଲେ, କାହିଁକି କିଛି କହିଲେନି?
ହବ ହବ, ମଇଦା ଆଣିବାକୁ ଯାଇଛନ୍ତି ପରା।
ମଇଦା ଆଣି ଯାଇଛନ୍ତି? ରେଡ଼ି।
ମଇଦା, ତେଲ।
ମଇଦା ତେଲ ଆଣିକିରି ଆସ।
ମାଲଗୋଦାମ ଯାଇଛନ୍ତି।
ହଉ।
ସମସ୍ତେ ଚାଲିଲେ ଆଜ୍ଞା।
ଆଉ କାନୁ ଅବିକା ଘରକୁ ଯାଉଛି। ଆଉ ଥରେ ଆସିଲେ ତାର ଗୋଟେ ବଢିଆ ଭିଡ଼ିଓ ବନେଇବା, ଛାଡ଼ିବା ପୁରା ହେଲା।
ବଢିଆ ଭିଡିଓ।
ରେଡ଼ି?
ରେଡି।
ହଉ, ଆମେ ଯାଉ, ମାଡ଼ି ଚାଲ, ଆମେ ଟିକେ ଯାଇ ବୁଲାବୁଲି କରିକି ଆସୁ। ମାଡ଼ି ଚାଲ। ଆସି ପହଞ୍ଚିଗଲୁ କେଉଁଠି? ପରିବା ଦୋକାନରେ। ପରିବା ପୁରା ରେଡ଼ି ସବୁ ଅଛି। କଦଳୀ, ଆମ୍ବ, ସେଉ, କଦଳୀ ଟଙ୍ଗା ହେଇଛି, ପୁରା ସବୁ ରେଡ଼ି ଅଛି। ଅଙ୍ଗୁରୁ।
40 रुपये किलो।
କ'ଣ କ'ଣ ସବୁ ଅଛି ଦେଖେଇଦେ। ସବୁ ପୁରା ରେଡ଼ି ଅଛି। ବାଇଗଣ ଫାଇଗଣ, ଅମୃତଭଣ୍ଡା, କୋବି, ପଛପଟେ ଧନିଆ ପତ୍ର ସବୁ ରେଡ଼ି ଅଛି। କାକୁଡ଼ି, କଖାରୁ, ପୋଟଳ, ଏଠି ଝୁଡ଼ଙ୍ଗ ଛୁଇଁ, ବିନ୍ ଛୁଇଁ, ପୋଟଳ, କ୍ୟାପ୍ସିକମ୍। ଏଟା କ୍ୟାପ୍ସିକମ୍, ବଢ଼ିଆ କ୍ୟାପ୍ସିକମ୍। ଗାଜର, ଲେମ୍ବୁ ଲଙ୍କା। ଦୋକାନୀ ଆଉ ଦୋକାନ ଆମେ କରିଛୁ ଆଉ।
ଆଣୁନାହାନ୍ତି, ଆଣନ୍ତୁ କୋଉଟା?
ପରିବା ବଛା ବଛି ଚାଲିଛି। ଅଦା, ରସୁଣ, ପିଆଜ, ସାରୁ, ବଡ଼ି, ତେନ୍ତୁଳି ଖଟା ସବୁ ରେଡ଼ି। କଦଳୀ ବି ଓଜନ କରାହେଉଛି।
କେତେ କୁହ? 25।
ତମେ କ'ଣ ନେବ 2 ଜଣ ଯାକ?
ଆମ ସହର ବଜାରରୁ ତ ମହଙ୍ଗା ହେଇଗଲା। 20 କରି ଯାଇ।
ନାଇଁ ଆଜ୍ଞା, ନଡ଼ିଆ ନାହିଁ, ହବନି।
ହବନି?
ନଡ଼ିଆ ସବୁଆଡ଼େ ସେ ରେଟ୍, ନଡ଼ିଆ ଆଠୁ କମ୍।
ରେଡ଼ି, 2 ଜଣ ଛିଡ଼ା ହେଇଛନ୍ତି, କ'ଣ ନେବେ ବୋଲି, କିଣାକିଣି କରିବେ ବୋଲି। ଏଠି କଦଳୀ ଫଦଳୀ ତ ସବୁ ଥୁଆ ହେଇଛି। ଆଉ ଯେଉଁମାନେ ଦେଖୁଛନ୍ତି ସମସ୍ତେ ଆସନ୍ତୁ, ଏଇଠି କିଣନ୍ତୁ, ପୁରା ସବୁ ରିହାତି ରେଟ୍ରେ ମିଳିବ। ତମେ 2 ଜଣ କ'ଣ ନେବ? ହଁ।
ଆମ୍ବ 50 ଟଙ୍କା କେଜି। ଏକା ରେଟ୍, ସେ ସୁନ୍ଦରୀ, ଇଏ ଆମ୍ରପଲ୍ଲୀ।
ତମ ଦୁଇ ଜଣ କିଛି ନବନି, ଖାଲି ଆସିଛ ଛିଡ଼ା ହେବାକୁ?
ସେ ଗଛ ଛାଇ ମୂଳେ ଠିଆ ହେଇଛନ୍ତି ଆଉ। ନା ନାଇଁ?
ହଁ, ସେ ଦୁଇ ଜଣ କିଛି ନେଉନାହାନ୍ତି, ଖାଲି ଆସୁଛନ୍ତି ଭାରି, ଖାଲି ଗହଳି କରିବାକୁ ଆଉ।
ଗହଳି କରିବାକୁ ଆଉ।
ମୁଁ କହିଲି ଘରେ ରହିଥାଅ, କହିଲା ନା। ବିଲାତି ଏଠି ଅଛି, ଦୁଡ଼ିଆ ଦୁଡ଼ିଆ, ଏଇଠି ବଢ଼ିଆ ବିଲାତି ଅଛି। ଚାଲିଆ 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 ଚାଲିଆ, ବିଲାତି ଏଇଠି ବା ରେଡ଼ି ଅଛି, ଆସ ମୁଁ ଦେଖେଇ ଦେଉଛି। ବିଲାତି ସବୁ ପୁରା ରେଡ଼ି ଅଛି, ପଛପଟେ ସବୁ ଅଛି ରେଡ଼ି। ଏବେ କିଣା କିଣି ସବୁ ବଛା ବଛି ଚାଲିଛି, କିଣା କିଣି ହବ।
ସବୁ ଏଠି ରେଡ଼ି ଅଛି।
ହଁ, ସବୁ।
ମାଛ ସବୁ ଅଛି।
ମାଛ ବି ଅଛି।
ମାଛ, ଅଣ୍ଡା ଫଣ୍ଡା ସବୁ ଅଛି।
ହଁ।
ଯାହା ଖୋଜିବ।
ଏଠି କ'ଣ ଅଛି? ଭେଣ୍ଡି, ଭେଣ୍ଡି ଦେଖେଇଦେ।
ହଁ, ଭେଣ୍ଡି ରେଡ଼ି।
ଏଇଟା ଭେଣ୍ଡି, ଏଇଟା ଦେଶୀ ଭେଣ୍ଡି ତ?
ହଁ।
ଭେଣ୍ଡି କି ଏଠି ବିଲାତି ପୁରା ରେଡ଼ି ଅଛି। ଏଠି ଷଣ୍ଢ ଅଛି, ଏଇ ଜାଗାରେ ଷଣ୍ଢ ଅଛି, ଖାଇବ ବୋଲି ପରିବା ମୁଣ୍ଡ ଟେକୁଛି ନାଇଁ କିରେ? ତା ନାଁ କ'ଣ? କାଳୁ। ଓ କାଳୁ ନନା, କ'ଣ ଦେଖେ, କାଳୁ ନନା ଡାକିଲା ବେଳକୁ ଆଖି ମିଟି ମିଟି କରୁଛି। କାଳୁ ନନା ଲାଗେ ନା, ମାରିଦବ। ଏଠି ବିଲାତି ଅଛି ରେଡ଼ି, ବିଲାତି ବଛା ବଛି ବର୍ତ୍ତମାନ ଆରମ୍ଭ ହୋଇଗଲା। ଆଉ ଧନିଆ ପତ୍ର ବି ସେଠି ଅଛି, ଏଇ ସେଠି ଥୁଆ ହେଇଛି, ଏଇ ଜାଗାରେ ଧନିଆ ପତ୍ର ଥୁଆ ହେଇଛି। କଖାରୁ ବି ସେଠି ଥୁଆ ହେଇଛି ତଳେ। ନଡ଼ିଆ ବି ଏଠି ଥୁଆ ହେଇଛି, ନଡ଼ିଆ।
ସବୁ ଷ୍ଟକ୍ ମାଲ।
ସବୁ ଷ୍ଟକ୍। ଆଳୁ ବି ସେଠି ଥୁଆ ହେଇଛି ଷ୍ଟକ୍ରେ ପୁରା। ସବୁ ରେଡ଼ି ଅଛି, ଖାଲି ଯେଉଁମାନେ ଗ୍ରାହକ ଦେଖୁଛନ୍ତି ଖାଲି ମାଡ଼ି ଆସନ୍ତୁ ହେଲା,
କିଣି ଚାଲିଯାଆନ୍ତୁ।
କିଣି ଚାଲି ଯାଆନ୍ତୁ। ଆମ ଦୋକାନ ହେଲା, ପଇସା ଥାଉ ନଥାଉ କୋବି ଫୋବି ସବୁ ରେଡ଼ି ଅଛି। ଏଇଟା କ'ଣ ଲାଗେନା ତା ସାଙ୍ଗରେ ମାରିବ, ଡେଇଁ ପଡ଼ିବ। ଆଉ ଦେ ଖାଇବ ଗୋଟେ ବାଇଗଣ ଦେ, ତା ପାଟିକି ଦେ, ଫୋପାଡ଼େ ନା। ଷଣ୍ଢକୁ ବାଇଗଣ ଦିଆହେଉଛି। ହଁ ହଁ, ଦେ ଦେ ଦେ, ମୁଁ ପାଟିରେ ଦେ, ତଳେ ପକେଇବୁନି, ବାଲି ହେଇଗଲେ ଖାଇବନି। ଖାଉଛି, ବାଇଗଣ ଦିଆହେଲା, ଖାଉଛି, ପୁରା ରେଡ଼ି। କାଳୁ ନନା, ତା ନାଁ ହେଲା କାଳୁ। ହେଇ ଲଙ୍କା ନାହିଁ, ଲଙ୍କା ଦେନା, ଲଙ୍କା ଦେନା, ରାଗ ହବ, ଲଙ୍କା ଦେବୁନି, ଭଲ ନୁହଁ। ସେ ଯୋଉ ବାଇଗଣ ପଡ଼ିଛି, ବାଇଗଣ ତା ପାଟିକି ଦେ, ଫୋପାଡ଼ିବୁନି, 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 ପାଟିକି ଦେ, ତଳ ବାଟେ, ତଳ ବାଟେ। ହଁ, ତା ବାଇଗଣ ଦେଲେ ଖାଇଲା। ଏଇ ସେଠି ତା ବାଇଗଣ ତା ପାଟିକି ଦେଇଦେ। ବାଇଗଣ ଦେଇଦେଲା ପରେ ତା ପାଟିକି ଦେଲେ ସେ ଖାଇଦେଉଛି ସବୁ। ଚାଲନ୍ତୁ ଦେଖିବା ଆଜି ଆମର ଭଣ୍ଡା କେଡ଼େ କେଡ଼େ ଫଳିଲାଣି। ଦେଖନ୍ତୁ ମୁଁ ଦେଖାଉଛି। ଦେଖନ୍ତୁ ଭଣ୍ଡା ଗଛ ଫଳିଆ ଏଡ଼ିକି ଏଡ଼ିକି ହେଇଗଲାଣି। ଏଠି କେତେଟା ଫଳିଛି? 1 2 3 4 5 6 7 8 9 10ଟା 12ଟା ଖଣ୍ଡେ ଫଳିଛି, ଫଳିଗଲାଣି ହେଲା। ଏଇଟା ହେଲା ମୂଳ, ଏଇଟା ହେଲା ପୁରା ଫଳ, ଫଳିଗଲାଣି। ଏପଟେ ସବୁ ଗଛ ଫୁଲ ଧରିଛି। ଏ ଗଛଟା ଜଲ୍ଦି ଫଳିଛି। ଏପଟେ ପଛପଟେ ବି ଫୁଲ ଧରିଯାଇଛି, ଆମ୍ବ ଗଛ ହେଇଛି। ଆଉ ଗୋଟେ ଗଛ ମୁଁ ଦେଖାଉଛି, ଦେଖନ୍ତୁ ବଡ଼ ବଡ଼ ହେଇଯାଇଛି ଭଣ୍ଡା। ଏଇଟା କେତେ କେତେ ବଡ଼ ହେଇଗଲାଣି। ଏଇଟା ହେଲା ଗଛର ମୂଳ। ଏଇଠୁ ଦେଖନ୍ତୁ ପୁରା ପାଖରେ ଏଇଟା ପୁରା ହେଇଗଲାଣି, ପ୍ରାୟ ହେଇଯାଇଛି। ଆ ଦେହରେ କେତେ କେତେଟା 3 4 5 6 7 8 9 10 12ଟା ଖଣ୍ଡେ ପାଖାପାଖି ହେଇଯାଇଛି। ବଡ଼ ବଡ଼ ଭଣ୍ଡା ହେଇଗଲାଣି।
ମାନୁ ମାଇଁ ଯଦି ଦେଖୁଛ, ତାହେଲେ ଫୋନ୍ କରିବ। ଭଣ୍ଡା ଆମର ହେଇଗଲାଣି, ଫ୍ରିରେ ଆମେ ପହଞ୍ଚେଇଦେବା। ଆଉ କେତେଟା ଖଣ୍ଡେ ଗଛ ଅଛି ସେପଟେ, ଚାଲନ୍ତୁ ତାକୁ ଦେଖଉଛି। ଏପଟେ ଦେଖଉଛି, ଇଏ ତ ଫୁଲ ଧରିଛି, ଏଠି ଫଳିଲାଣି। ଦେଖନ୍ତୁ, ଏଇ ଜାଗାରେ ଦେଖନ୍ତୁ, ପୁରା ଫଳିଲାଣି। ଏଇଟା ହେଲା ଆମର ଜାପାନ ଅମୃତଭଣ୍ଡା, ଏଇଟା ଫଳିଲାଣି। ଏଇଟା ଦେଖନ୍ତୁ, ଏ ଗଛ ଦେଖନ୍ତୁ, ଏଠି କେତେ କେତେ ବଡ଼ ହେଇଗଲାଣି। ଏଠି ବି ଫଳିଗଲାଣି। ଏଇଟା ତ ବରକୋଳି ଗଛ, ବରକୋଳି ଫଳି ଯାଇଛି। ଏଠି ଦୁଇଟା ଫଳିଛି। ଏଇଠି ବରକୋଳି ଫଳିଛି ଏଇଠି। ଏଇଟା ହେଲା କାଶୀ ବରକୋଳି। ଏଇଟା ହେଲା ଗଛ, ଏଇଠି ବରକୋଳି ଫଳିଲାଣି। ସେପଟ ଭଣ୍ଡା ଗଛରେ ଫଳିଛି। ଏପଟ ଭଣ୍ଡା ଗଛ ଟିକେ ବଡ଼ ବଡ଼ ହେଇଗଲାଣି। ଫୁଲ ଗଛ ବି ତା ପାଖରେ ସବୁ ହେଇଗଲାଣି। ସେପଟ ବରକୋଳି ଗଛ। ଗରମ ପ୍ରବଳ ହେଉଛି। ବାଡ଼ି ଭିତରକୁ ଆସିଲା ବେଳକୁ ଏଇ ଜାଗାରେ ଦେଖନ୍ତୁ, ଏଠି ବି ଦୁଇଟା ଫଳି ଯାଇଛି। ଏଠି ଗୋଟେ ଛୋଟ ଆମ୍ବ ଗଛ ହେଇଛି। ସେପଟେ ଆହୁରି ଗୋଟେ ଗଛ ଅଛି ସାମ୍ନାରେ, ସିଏ ମଧ୍ୟ ଫଳିଲାଣି। ତାର ବି 7, 8ଟା 10ଟା ଭଳିଆ ଭଣ୍ଡା ହେଇଛି। ଏଇପଟେ ବି ଗୋଟେ ଗଛ ଅଛି, ଏପଟେ ବି ହେଲାଣି। ଆଉ ଅଳ୍ପ ଦିନ ଭିତରେ ବଡ଼ ବଡ଼ ହେଇଯିବ। ବଡ଼ ବଡ଼ ହେଇଗଲେ ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ଆମେ ଫ୍ରିରେ ଦେବା। ଗରମ ପ୍ରବଳ ହେଲାଣି। ଏଠି ବି ଗୋଟେ ଗଛ ରହିଛି, ଏଠି ବି ଫଳିଲାଣି। ଏଠି ପ୍ରାୟ 10 12ଟା ଉପରକୁ ଅଛି। ଏଇଠି ବି ଏଡ଼ିକି ଏଡ଼ିକି ହେଇଯାଇଛି। ଗଲେ ମହାରାଜ, ମହାରାଜ ଯାଉଛନ୍ତି। ମହାରାଜ କାହାକୁ ମାରନ୍ତିନି ଜମା। ମହାରାଜ ପଳେଇଲେ। ସନ୍ଧ୍ୟା ହେଇ ଆସିଲାଣି ତ ମହାରାଜ ପଳଉଛନ୍ତି। ଆଉ